ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଦୁର୍ନୀତିର ଗନ୍ତାଘର ସାଜିଥିବା ବେଳେ କୁଜିନେତା ଓ କେତେକ ପ୍ରଶାସନିକ ମଧୁଚନ୍ଦ୍ରିକା ତଥା ଶାସକ ଦଳର ମନମାନିକୁ ନେଇ ଆଜି କଂଗ୍ରେସର ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ନେତୃତ୍ୱରେ ଆଜି ଅତାବିରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ ଚାନ୍ଦଙ୍କୁ କେବଳ ଶାସକ ଦଳ ଛାଡ଼ି ବାକି ଦଳକୁ ବୈମାତୃକ ମନୋଭାବ ରଖିବା ସହ ଯେଉଁ ବ୍ଲକ ତଥା ବ୍ଲକର ପଞ୍ଚାୟତମାନଙ୍କରେ ଚାଲିଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚାଲିଥିବା ଦୁର୍ନୀତି ଓ ପଞ୍ଚାୟତମାନଙ୍କରେ ଚାଲୁଥିବା ଦୁର୍ନୀତି, ପାଇଖାନା ଦୁର୍ନୀତି, ରାସ୍ତାଘାଟ, ପୋଖରୀ ଆଦି ସବୁଥିରେ ଦୁର୍ନୀତି ତଥା ଦଲାଲ ରାଜକୁ ବନ୍ଦ କରିବା ସହ ବ୍ଲକରେ ସମସ୍ତ ଜନସାଧାରଣଙ୍କୁ ଏକ ନଜରରେ ଦେଖିବା, ଗୋଟିଏ ମାସ ମଧ୍ୟରେ ତାକୁ ଯଦି ସୁଧାରା ନଯାଏ ଏବଂ ସମସ୍ତ କାର୍ଯ୍ୟର ତଦାରଖ କରା ନଯାଏ, ତେବେ ଆଗକୁ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେବା ସହ ତୁରନ୍ତ ବେନିୟମ କାରବାରରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତି ବିଶେଷ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ବାବେବୀରାରୁ ଲରମ୍ବା ଯିବାକୁ ଯାଉଥିବା କୃତ୍ରିମ ପୋଲ ଶୀଘ୍ର ତିଆରି କରିବା ସହିତ ପ୍ରତ୍ୟେକ ପ୍ରବାସୀଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଆଲୋଚନା କରିଥିଲେ। ଦେଖାଯାଉ ଏଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।